ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ପାଇଁକି କିପରି ଭାବରେ ରାହୁ କେତୁଙ୍କ ବକ୍ର ଚଳନର କ'ଣ ରହିଛି ଶୁଭ ଓ ଅଶୁଭ। ମିଥୁନ ରାଶି ରାଶିଚକ୍ରର 3 ନମ୍ବର ରାଶି ଅଟେ। ଆପଣଙ୍କର ରାଶି ପାଇଁକି ରାହୁ ଚଳନଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି ରାହୁ ଚଳନଟି, କିନ୍ତୁ କେତୁ ଚଳନଟି ଆପଣଙ୍କ ପାଇଁ ଅଶୁଭ ରହିଛି। ବିବ୍ରତ ଭାବିତ ହୁଅନ୍ତୁନି ଆଜ୍ଞା, ରାହୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ରହିଛି। ରାହୁଙ୍କ ପ୍ରଭାବରେ ଆପଣ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଏହା ପୂର୍ବରୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କୁ ଏକାଦଶ ସ୍ଥାନରେ ବୃହସ୍ପତି ରହି ଏବଂ ନବମ ସ୍ଥାନରେ ଶନି ରହି ବିଶେଷ ଭାବରେ ଶୁଭଫଳ ପ୍ରଦାନ କରି ଆସୁଛି ଦୀର୍ଘ ଦିନ ଧରି। ଏବଂ ଆପଣଙ୍କୁ ଯେଉଁ ରାହୁ ପୂର୍ବରୁ ଖରାପ ଥିଲା, ଏବେ ଦଶମ ସ୍ଥାନରେ ରାହୁ ରହି କର୍ମକ୍ଷେତ୍ରକୁ ରାହୁ ଫେରିବା ଦ୍ୱାରା ଆପଣଙ୍କର କର୍ମରେ ସ୍ଥିରତା ଆଣିବ, କର୍ମରେ ନୂତନ ନିଯୁକ୍ତି ପ୍ରାପ୍ତ କରିବ। ତତ୍ସହିତ ଦେଖାଯିବ ଯଦି ଦୂରଯାତ୍ରା କରିବେ, ବିଦେଶ ଭ୍ରମଣ କରିବେ, ବିଦେଶରେ ରହିବାର ସୁଯୋଗ ସୃଷ୍ଟି କରିବ। ଯେଉଁ ଦୀର୍ଘ ଦିନ ଧରି ଆପଣ ଆଶା କରିଥିଲେ ତା ସଫଳବତୀ ହେବ। ଏତତ୍ ସହିତ ଦେଖିବା ଏକାଦଶ ସ୍ଥାନରେ ଗୁରୁ ରହି ସର୍ବଫଳ ପ୍ରାପ୍ତି କରୁଛନ୍ତି ଆପଣଙ୍କୁ ଏବଂ ନବମରେ ଶନି ରହି ମଧ୍ୟ ବି ଯାନବାହନର ସୁଖ ପ୍ରଦାନ କରୁଛନ୍ତି। ଏଇ ଯେଉଁ ଦଶମ ସ୍ଥାନକୁ ରାହୁ ଆସିବା ଦ୍ୱାରା ଏ ସୁଖକୁ ଅତ୍ୟଧିକ ବଢ଼େଇ ଦେବେ, ଯେଉଁଟାକି ନୂତନ ଗାଡ଼ି କିଣିବା ପାଇଁ ବା ନୂତନ ଯାନ କିଣିବା ପାଇଁକି ଯେଉଁ ବ୍ୟକ୍ତି ବିଶେଷ ମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ସମୟରେ ତାଙ୍କୁ ସେ ସୁଖ ପ୍ରଦାନ କରିବ। ନୂତନ ଯାନଟିଏ ଘରକୁ ଆଣି ତା ଦୈନନ୍ଦିନ ଜୀବନରେ ବ୍ୟବହାର କରିବାର ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ଯାନ ବାହନ ଜନିତ ବା ଯାନ୍ତ୍ରିକ ଜନିତ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଗାଡ଼ି ଘୋଡ଼ା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏହା ଫଳବତୀ ସ୍ୱରୂପ ରୂପ ନେବ ଆଜ୍ଞା, ଫଳବତୀର ରୂପ ନେବ ଏବଂ ଆଗାମୀ ଦିନରେ ଆପଣଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସୁବିଧା ସୁଯୋଗ ଏବଂ ଆଦର ସ୍ନେହ ପ୍ରାପ୍ତ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି ଏହି ରାହୁ ଚଳନଟି। କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ଆବଶ୍ୟକ ହିଁ ଆପଣଙ୍କୁ ନାହିଁ। ତ ନିଶ୍ଚିତ ଭାବରେ ଆପଣ ନିର୍ଦ୍ୱନ୍ଦ୍ୱରେ ବସନ୍ତୁ। ଆପଣଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଚଳନଟି ଅତ୍ୟନ୍ତ ଶୁଭଦାୟକ ରହିବ ଆଗାମୀ ସମୟ ଆପଣଙ୍କର। କିନ୍ତୁ କେତୁଙ୍କ ପାଇଁ ଛୋଟ ପ୍ରତିକାରଟା ଆପଣ କରିବେ। ପ୍ରତ୍ୟେକ ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ, ଯେହେତୁ କେତୁ ଆପଣ ଜାତକରେ ଅସୁବିଧା, ଏଇ ଚଳନଟି ଆପଣ ଦୃଷ୍ଟିଟି ଅଶୁଭ ରହୁଛି, ସେଥିପାଇଁ କି ଯଦି ପାରିବେ ରକ୍ତ ଚନ୍ଦନ କିମ୍ବା ଶ୍ଵେତ ଚନ୍ଦନକୁ ନେଇ ବେଲପତ୍ରରେ ଓମ୍ ଲେଖି ଶିବଲିଙ୍ଗରେ ଯଦି ଅର୍ପଣ କରନ୍ତି କେତୁଙ୍କ ଗାୟତ୍ରୀ ମନ୍ତ୍ରରେ ଓମ୍ ଅଶ୍ୱଧ୍ୱଜାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନ କେତୁ ପ୍ରଚୋଦୟାତ୍। ଆଉଥରେ ମନ୍ତ୍ରଟି କହି ରଖୁଛି, ଓମ୍ ଅଶ୍ୱଧ୍ୱଜାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନ କେତୁ ପ୍ରଚୋଦୟାତ୍। ଏଇ ମନ୍ତ୍ରଟିକୁ 7ଟି ବେଲପତ୍ର କିମ୍ବା 21ଟି ବେଲପତ୍ର କିମ୍ବା 54ଟି ବେଲପତ୍ର କିମ୍ବା 108 ବେଲପତ୍ର ଯଦି ଶିବଲିଙ୍ଗରେ ଓମ୍ ଲେଖିକି ଅର୍ପଣ କରନ୍ତି ବା ଖାଲି ବେଲପତ୍ର ଅର୍ପଣ କରନ୍ତି ମନ୍ତ୍ରକୁ ବୋଲି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଯେଉଁ କେତୁଜନିତ ସମସ୍ୟା ରହିଛି, କେତୁଜନିତ ସମସ୍ୟା, କେତୁ ଯେଉଁ ଚଳନଟି ଦୃଷ୍ଟିଟି ଆପଣଙ୍କ ପାଇଁ ଅଶୁଭ ରହୁଛି, ତା ଶୁଭତ୍ୱରେ ପରିଣତ ରହିବ। କର୍କଟ ରାଶି ବିଷୟରେ ଆସନ୍ତୁ ଜାଣିବା। କର୍କଟ ରାଶି ରାଶିଚକ୍ରର ଚତୁର୍ଥ ରାଶି। ଏଙ୍କ ରାଶିଆଧିପତି, କର୍କଟ ରାଶିର ରାଶିଆଧିପତି ହେଉଛନ୍ତି ରାହୁ। ଆପଣଙ୍କ ପାଇଁ ଯଦି ଦେଖାଯାଏ ବର୍ତ୍ତମାନକୁ ଏ ରାହୁ ଚଳନଟି ଶୁଭଦାୟକ ରହିବ ଏବଂ କେତୁଙ୍କ ଦୃଷ୍ଟି ଆପଣଙ୍କୁ ରାଶି ପାଇଁ ତୃତୀୟ ସ୍ଥାନରେ ରହୁଛି ଏବଂ ଆପଣ ଜାତକ ପାଇଁ ମଧ୍ୟ ବି ଦେଖାଯିବ କେତୁ ଚଳନଟି ଶୁଭଦାୟକ ଆପଣ ପାଇଁ ମଧ୍ୟ ବି, କର୍କଟ ରାଶିର ବ୍ୟକ୍ତି ବିଶେଷ ମହିଳାମାନଙ୍କ ପାଇଁ ଏବଂ କର୍କଟ ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ବି ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ବିଶେଷ କରି କ'ଣ ଫଳ ଆପଣ ପ୍ରାପ୍ତ କରିବେ? ଆପଣଙ୍କର ଦଶମ ସ୍ଥାନରେ ପୂର୍ବରୁ ବୃହସ୍ପତି ଅଛନ୍ତି ଏବଂ ଅଷ୍ଟମରେ ଶନି ରହି ଶନି ଅଢ଼େଇଆ ଆପଣଙ୍କୁ ଭୋଗ କରୁଥିଲା। ମୁଁ କହିବି ଏ ଯେଉଁ ରାହୁ ବକ୍ର ଦୃଷ୍ଟି ପୂର୍ବରୁ ଆପଣ ପାଇଁ ଅତ୍ୟନ୍ତ ଅଶୁଭଦାୟକ ଥିଲା, ଯାହା ପ୍ରଭାବରେ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ। ସେ ସମସ୍ତ କାର୍ଯ୍ୟ କହିଲେ କ'ଣ? କର୍ମକ୍ଷେତ୍ରରେ ଅସୁବିଧା କରୁଥିଲା, ସନ୍ତାନ ପ୍ରାପ୍ତିରେ ବିଳମ୍ବ କରୁଥିଲା।
କର୍ମ ନିଯୁକ୍ତିରେ ସମସ୍ୟା ସୃଷ୍ଟି କରୁଥିଲା, ଏ ସମସ୍ତରୁ ଆପଣ ମୁକ୍ତ ହେବେ, ଏ ସମସ୍ୟାରୁ ମୁକ୍ତ ହେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ନୂତନ କର୍ମପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ। ଗୃହେ ମାଙ୍ଗଳିକ କାର୍ଯ୍ୟ କରିବାରେ ସହାୟକ ହେବ ବର୍ତ୍ତମାନ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ କେତୁଙ୍କ ବକ୍ର ଦୃଷ୍ଟି। ଏତତ୍ ସହିତ ଦୀର୍ଘ ଦିନ ଧରି ଥଣ୍ଡା ଜନିତ ରୋଗ, ଲଙ୍ଗସ ଜନିତ ରୋଗରେ ପୀଡ଼ିତ ଥିଲେ, ତାହା ସାମୂହିକ ଭାବରେ ଆଶ୍ୱସ୍ତି ଲାଭ କରିବେ ଏବଂ ଦୀର୍ଘ ଦିନ ଧରି ଗୃହେ ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା, ମାଙ୍ଗଳିକ କାର୍ଯ୍ୟ କରିବ। ଏବଂ ଏତତ୍ ସହିତ କିଛି ଭୂମି କ୍ରୟ କରିବାକୁ ଚାହୁଁଥିଲେ, କିଣିବାକୁ ଚାହୁଁଥିଲେ ବା ଗୃହ କରିବାକୁ ଚାହୁଁଥିଲେ, ସେ ଆଶା ମଧ୍ୟ ପରିପୂର୍ଣ୍ଣ କରିବ। ବିଶେଷ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବା କର୍କଟ ଲଗ୍ନର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମୋଟାମୋଟି ଭାବେ ରାହୁ କେତୁ ବକ୍ର ଦୃଷ୍ଟିଟି ଆପଣ ପାଇଁ ଶୁଭଦାୟକ ରହିବ ଆଗାମୀ ସମୟରେ। ତ କୌଣସି ପ୍ରତିକାର ପ୍ରତିଷେଧ କରିବାର ଆବଶ୍ୟକ ନାହିଁ।